ନାମ ବାହା ହେଇଛୁ?
ଆଜ୍ଞା ଆଜ୍ଞା। ଆଜ୍ଞା, ବାହାନି ଆଉ ଶଳା ଭାଉଜ ଆସିଲା କୋଉଠୁ?
ହଁ।
ବିବାହ ହେଇଛି ନା।
ହରେ।
ଆଜ୍ଞା।
ତୋ ଶ୍ୱଶୁର ଘର କୋଉଠି କହିପାରିବୁ?
ଶ୍ୱଶୁର ଘର?
ଶ୍ୱଶୁର ଘର।
କଟକ ବାଲୁ ବଜାର ଗଳିରେ ଶ୍ୱଶୁର। ଆଜ୍ଞା, କଟକ ବାଲୁ ବଜାର ଗଳିରେ ଶ୍ୱଶୁର ଘର। ଆଜ୍ଞା।
ହଁ।
ଆଉ ଚମ୍ପା ଖାଡ଼ିଆ ଦୁଇଟା ଆଜ୍ଞା, ଚମ୍ପା ଖାଡ଼ିଆ ଦୁଇଟା ବିବାହ ଇତି ହୋ।
ଆରେ ଅନାମ।
ଆଜ୍ଞା ଆଜ୍ଞା।
ଆରେ ଚମ୍ପା ଖାଡ଼ିଆ ବୋଲେ କ'ଣ କି?
ଆଜ୍ଞା। କଣ ଆପଣ ଜାଣେ ଚମ୍ପା ଖାଡ଼ିଆ କଣ?
ନାଇଁ ନାଇଁ।
ଆଜ୍ଞା, ଚମ୍ପା ଖାଡ଼ିଆ ବୋଲେ ଗୋଟେ ଭାରିଯା ଆଜ୍ଞା, ଗୋଟେ ୱାଇଫ।
ହଁ। ହଁ। ତମ କୂଳରେ ଦୁଇଟା କି ବାପା?
ଦୁଇଟା ଆଜ୍ଞା, ଦୁଇଟା।
ଆଚ୍ଛା, ସେମାନଙ୍କ ନାଁ କ'ଣ ଦେଇଥିବୁ?
ନା।
ହଁ।
କହୁଛି ଆଜ୍ଞା।
ଯେ କହିଲୁ।
ଆଜ୍ଞା, ଭାରିଯା ନା ମୋଟି ହୁଣ୍ଡି ସେଇଠି ବଡ଼ ଦୁର୍ଧନି। ଆଜ୍ଞା, ଆଉ ୱାଇଫ ନା ମୋଟି ଗେଲି, ୱାଇଫ ନା ମୋଟି ଗେଲି କାଲିଆ ସିଟି ହୋ।
ଏ ଅନାମ।
ଆଜ୍ଞା ଆଜ୍ଞା।
ଆଚ୍ଛା, ପିଲାପିଲି କ'ଣ ହେଲେ କି?
ପିଲା?
ହଁ।
କାଇଁ କହୁନି ଆଜ୍ଞା।
ହଁ, ଆରେ ପାଞ୍ଚଟା ଆଉ ହେମିତି କ'ଣ ଦେଖାଉଛୁ?
ଆଜ୍ଞା, ଅଧୁଟି ଆଜ୍ଞା।
ଆଉ ଅଧେ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, କାହାର କେତେଟା କହିଲୁ?
କହିବି?
ହଁ।
ଆଜ୍ଞା, ଭାରିଯାର ପାଞ୍ଚଟା ପିଲା, ଆହୁରି ଶେଷକୁ ଅଛି ମାମନା। ଆଜ୍ଞା, ଆଉ ୱାଇଫିର ନୂଆ ଏବେ, ୱାଇଫିର ନୂଆ ଏବେ କଷି ପଡ଼ିଛି ହୋ।
ଅନାମ।
ଆଜ୍ଞା।
ଆରେ ଏତେ ପିଲାପିଲି ତୋର ନା?
ଆଜ୍ଞା।
ହଁ।
ଆଜ୍ଞା।
ଚଳୁଛୁ କେମିତି?
ଚଳୁଛି।
ପଇସା ପତ୍ର ପାଉଛୁ କୋଉଠୁ?
ଆଜ୍ଞା, ଗୋଟେ କମ୍ପାନୀ ଚାକିରି କରିଦେଇଛି।
କମ୍ପାନୀ ଚାକିରି କରୁଛୁ?
ଆଜ୍ଞା।
କୋଉ କମ୍ପାନୀ?
କୋଉ କମ୍ପାନୀ?
ହଁ।
ଆଜ୍ଞା, ସେଇଟା ହଉଛି ସେଇଟା ହଉଛି ଇଜ୍ଜତ ଘର କମ୍ପାନୀ ଆଜ୍ଞା, ଇଜ୍ଜତ ଘର କମ୍ପାନୀ।
ହଁ। ଇଜ୍ଜତ ଘର କମ୍ପାନୀ?
ଆଜ୍ଞା ଆଜ୍ଞା।
ଆଉ ସେଇଟା କଣ? ହଁ।
ଆଜ୍ଞା।
ହଁ।
ସେଇଟା ଇଜ୍ଜତ ଘର କମ୍ପାନୀ ଆଜ୍ଞା।
ହଁ, ଆରେ କାମ କ'ଣ?
କାମ?
ହଁ।
କାମ ବୋଲେ ଆଜ୍ଞା ମୋର ସେଠାଇ ଖାଲି ଭିଡ଼ିକି କାଢ଼ିବି ଆଜ୍ଞା, ଆଉଥରେ ପୁରେଇବି।
ହଁ। ଆଉ ସିଏ କି ଚାକିରି?
ଜାଣୁନାହାନ୍ତି ଆଜ୍ଞା?
ହଁ, କହିଲୁ।
କଣ ଆସିକି ଆମର ବୟସ ଶେଷ ହେଲାଣି।
ହଁ।
ଏଇ କଥା ଜାଣୁନାହାନ୍ତି?
କହିଲୁ କହିଲୁ।
ଆଜ୍ଞା, ମୋର କାମ ହେଲା କଣ କି, ସେଇଟା ହେଲା ଗୋଟେ ଆଜ୍ଞା ବଡ଼ ଲୁଗା ଫ୍ୟାକ୍ଟ୍ରି।
ହଁ।
ସେଠିକି ଆପଣଙ୍କର ବିବାହ ହଉ କି ଆପଣମାନଙ୍କର ବାପା ମା ମରନ୍ତୁ କି ଆପଣମାନଙ୍କର ବ୍ରତଘର କରନ୍ତୁ, ଆପଣ ବୁଲି ବୁଲି ଯାଇ ସେଇ ଜାଗାରେ ହିଁ ପାଇବେ।
ହଁ।
ମୁଁ ସେଇ ଜାଗାରେ ଥିବି।
ହଁ।
ଆପଣ ଯେତେବେଳେ ଦେଖିବେ, ସେ ସବୁ ହାଡ଼ିଆ ସବୁ ଲୁଗାରେ ସବୁ କାଢ଼ିବି, ଜରିରୁ କାଢ଼ିବି, ଆପଣମାନେ ସବୁ ଖୋଲିକି ଦେଖେଇବି। ଯଦି ମନ ନ ପାଇଲା ପୁଣି ଆଉ ଥରେ ପୁରେଇବି।
ଆଉ ଭଲ ଚାକିରି କରିଛୁ ଆଉ।
ଆଜ୍ଞା ଆଜ୍ଞା।
ଆରେ ଅନାମ।
ଆଜ୍ଞା।
ଆମର ଏଠି ବାଲୁଙ୍କେଶ୍ୱର ବିରାଜମାନ କରିବେ।
ଆଜ୍ଞା।
ଟିକେ ରାସ୍ତାଟା ସଫା କରିଦେଲୁ।
ରାସ୍ତା?
ହଁ।
କଣ କହିବି ଆଜ୍ଞା, ରାସ୍ତା ସଫା କରିବା କଥା ବୁଝିଲେ କି?
ହଁ।
ଯୋଡ଼ିଏ ସିନା ବାହା ହେଇ ପଇଲି, କିଛି ଲାଭ ହେଲାନି। ଯୋଡ଼ିଏ ବାହା କିଛି ଲାଭ ହେଲାନି ଆଜ୍ଞା। ଆଜ୍ଞା, ପ୍ରଥମ ସ୍ତ୍ରୀଟା ପଳେଇଲା କାହାକୁ ନେଇକି ଗୋଟେ।
ହଁ।
ଆଜିକାଲି ତ ଦେଖୁଛ ଆଉ ଶୁଣୁଛ ଆଉ କଣ। ଦ୍ୱିତୀୟ ସ୍ତ୍ରୀଟା ଆଜ୍ଞା ଟ୍ରେନ୍ ଲାଇନ୍ରେ ଚଢ଼ିଗଲା। ଯୋଉ ଦୁଃଖରେ ଆଜ୍ଞା ଚଳୁଛି, ପିଲାମାନେ ସିନା ବଡ଼ ହେଇଗଲା, ଯୋଉଟା ତା ମା ପେଟରେ ଥିଲା ସେ ଜନ୍ମ ହେଇଗଲା। ତାରି ପାଇଁ ଖୋଜି ଖୋଜି କଣ ଜାଣିଛ, ଆଉ କିଛି ଭାବିଲିନି ଆଜ୍ଞା।
ହଁ।
ତିଥି ବାର ନ ଖୋଜିଲି, ଗଲା କାଲି ବାହା ହେଲି। ଆଜ୍ଞା, ତିନି ନମ୍ବର ସ୍ତ୍ରୀ ଯାହା କରୁଥିବେ ଜାଣୁଥିବେ ଆପଣମାନେ ଆଜ୍ଞା। ଘରକୁ ଗଲେ ସେ ଶାଳୀ, ଘରକୁ ଗଲେ ସେ ଶାଳୀ ତାଟି କିଣୁଛି ହୋ।
ଆଗରୁ କିଏ କରୁଥିଲା କି?
ଆଗରୁ?
ହଁ।
ଆଜ୍ଞା, ଅଜା ଶଳା ମୋର ଥିଲା, ଝାଡୁ କାମ କରୁଥିଲା। ଆଜ୍ଞା, ଅଜା ବୁଢା ମଲା, ଅଜା ମଲା ଦିନୁ ଏବେ ଆଉ ଗୋଟେ ଆଣିଛି ଗୋ।
ଅନାମ, ତାହେଲେ ଗୋଟେ ଡାକେ ଡାକେ।
ଆଜ୍ଞା, ଡାକିବି?
ହଁ।
ଦେଖୁଛନ୍ତି, ଗୋଟେ ଫୋନରେ ସେ କାଲି ଆସିଛି, ଆଜି ଡାକିଲେ ସମ୍ଭାଳ ଦେବା ଆଉ।
ଆରେ ଡାକୁନୁ ଟିକେ।
ନାଇଁ, ଆପଣ ଟିକେ ଡାକିଲେ ଧର୍ମ ହୁଅନ୍ତା ଆପଣଙ୍କର।
ଆରେ ଆମେ କେମିତି ଡାକିବୁ, ଗୋଟେ କଥା କହୁଛୁ।
ଆଜ୍ଞା, ମୁଁ କାହିଁ ଡାକିବି? ମୁଁ ସିନା ଆଣିଛି ହେଲେ, କିନ୍ତୁ ଦେଖା ଦେଖି ହେଇନୁ, ଦେଖା ଦେଖି ହେଇନୁ ଗୋଟେ।
ହଁ। ଦେଖା ହେଇନ?
ନା, ଖାଲି ଫୋନରେ।
ହଁ।
ଖାଲି ହାଲ ପଦାକେ ସେ ପଳେଇ ଆସିଛି।
ହଁ। ଆଉ କ'ଣ କରିବା କ'ଣ କହୁଛୁ?
ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା, ଦୟା ହୁଅନ୍ତା, ଆପଣ ମଙ୍ଗଳ ହୁଅନ୍ତେ।
ମୁଁ ଡାକିବି?
ଆଜ୍ଞା।
ମୁଁ ଡାକିଲେ କିଛି କହିବୁନି?
କିଛି ନାହିଁ, ଆଉ କାମ କରିବ, ପଇସା ନେବ।
କିଛି କହିବୁନି?
କିଛି ନାହିଁ ଆଜ୍ଞା।
ତାହେଲେ କ'ଣ ବୋଲି ଡାକିବି କହ।
ନାଁଟା?
ହଁ। ଆରେ ପୁଅ, ଏ ପୁଅ, ହାଡ଼ିହର ପୁଅ।
ଆଜ୍ଞା।
ଆରେ କ'ଣ ନା ପକେଟରେ ରଖିଛୁ କଣ?
ଆଜ୍ଞା, ନୂଆଟା ତ।
ହଁ।
ଏବେ ଦେଖା, ମୁଁ ପଳେଇ କମ୍ପାନୀ କି ସେଟା ଆଣିଥିଲି ଏରି କଲି, ଦେଖିଲେ ଜାଣି ମୋ ସ୍ତ୍ରୀକି ମୁଁ ଦେଖୁଛି ବୋଲି। ଆଉ ଯାଇ ଗୋଟେ ଖସି ପଡ଼ିଛି ଆଜ୍ଞା ତାଟା।
ହଁ। ଆଉ ବୁଦ୍ଧି ଢେରେ।
ଆଉ କ'ଣ କରିବା ଆଜ୍ଞା?
ହଁ।
ଆଜ୍ଞା, ସେଇଟା ଗୋଟେ ଧଳା ଫୁଲୁଟି ହେ।
ଧଳା ଫୁଲ?
ଧଳା ଫୁଲୁଟି ତା ନାଁଟି।
ଇଏ ଟଗର?
ନାଇଁ ନାଇଁ, ଟକ୍ ନାଇଁ ନାଇଁ, ଠକର ସେ ନା, ସେ ପେନ୍ଥା ହେଇକି ଫୁଟିବ।
ନା। ହଁ।
ଆଜ୍ଞା, ବାସ୍ନା ତମର ହବ।
ମଲ୍ଲିକରେ।
ଆପଣ ଠିକ ଜାଣିଛନ୍ତି ଆଉ ଆପଣ ଭାବ ରଖିଛନ୍ତି ଲାଗୁଛି।
ହଁ। ହଁ।
ହଁ, ନହେଲେ ଆପଣ ନାଁ ଜାଣିଥାନ୍ତେ?
ଆଉ ହଁ।
ହଁ, ଜାଣିଛନ୍ତି ଆଉ।
ହଁ।
ଆଜ୍ଞା, ନା ମଲ୍ଲିକି।
ହଁ, ଡାକିଲି।
ଡାକି ଦିଅନ୍ତୁ ଆଜ୍ଞା।
କିଛି କହିବୁନି?
କିଛି ନାହିଁ।
ସତ କହୁଛୁ?
ସତ।
ହ୍ୟାଲୋ ଝିଅ ମଲ୍ଲିକ।
ଚୁପ୍ ରହନ୍ତୁ ଆଜ୍ଞା, ଏକଦମ ଚୁପ୍, ଏକଦମ ଚୁପ୍।
ଆରେ ହାଡ଼ି ପିଲା ହେଇ କ'ଣ ଭାରି ଦେଖାଉଛୁ?
ଆଜ୍ଞା। କ'ଣ ହାଡ଼ି ପିଲା ଆମର ଇଜ୍ଜତ ନାହିଁ?
ହଁ।
ହାଡ଼ି ବୋଲି ଇଜ୍ଜତ ନାହିଁ?
ତୁ କହିଲୁ ଡାକିବା ପାଇଁ।
ହଁ, ମୋ ସ୍ତ୍ରୀ ମୁଁ ଡାକିବି ନା ଆଉ।
ହଁ। ତୁ ଡାକିବୁ?
ହଁ, ଡାକୁଛି ଆଜ୍ଞା।
ଡାକେ। ଡାକେ।
ଆରେ ମଲ୍ଲି ବୋହୁ ହଲି ହଲି ସଭାକୁ ଆୟ। ଆରେ କାଲି ଠାରୁ ଦେଖି ନାହିଁ ଚନ୍ଦ୍ର ଉଦୟ, ସଭା କରି ଫାସ ପାଇଁ ଡାକ୍ତରଖାନାକୁ ଯାଇ ଜନ୍ମ ନିମନ୍ତ୍ରଣ ଖାତାରେ ଲେଖିବା ନାରେ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼, ବାଟ ନ ଛାଡ଼ିଲି ରଙ୍ଗ, ବାଟ ନ ଛାଡ଼ିଲି ରଙ୍ଗ ଫେରି ଯାଉଛି ଗୋ।
ମୁହିଁ ତାଙ୍କୁ ଝୁରି ଝୁରି ମୁହିଁ କ୍ଷୀଣ ହେଲିଣି ଗୋ। ଶାନ୍ତି, ଶାନ୍ତି, ଏଠି ଶାନ୍ତି, ମୁଁ ମାରୁଛି।
ହଁ, ମାରୁଛୁ? ଆଉ ଝିଅ କ'ଣ ମାରୁଛୁ କିଲୋ?
ଆଁ ଶାନ୍ତି ବା, ମୁଁ ମୁଣ୍ଡିଆ ମାଇଲି।
ହଁ, ମୁଣ୍ଡିଆ ମାରିବୁ? ହଁ, ମୁଣ୍ଡିଆ ମାରୁଛୁ। ହଁ, ହଉ।
ହଁ,
ନା, ଝିଅ ହସୁଛି ଆଜି, ହସ ମୁହଁ ହେଇଛି ଆଉ।
ଏଠି ଶାନ୍ତି, ମୋର ଦେଖିଛନ୍ତି
ହଁ, ତୋର କ'ଣ ଦେଖିବି କହୁଛୁ କିଲୋ ଝିଅ?
ମୋ ବର?
ଆଉ ହେ ଆଗନୁ ନା ସାଆନ୍ତେ ମୋର ଦେଖିଛ? ବର ତ ପୋଖରୀ ହୁଡ଼ାରେ,
ସେଇ ବର ନୁହଁ, ସିଏ ବା ମୋ ସ୍ୱାମୀ।
ଆଉ କୋଉ ବର? ସ୍ୱାମୀ? ଝିଅ, ସ୍ୱାମୀ ବୋଲି ମୁଁ ଜାଣୁନି।
ଆପଣଙ୍କୁ କଣ କହିବି?
ନା, କ'ଣ କହନ୍ତୁ ତୁ?
ଆପଣ ମଣିଷଟି ଆଁ ବନମାଳିପୁର ଯୋଉ ବୋଦା ନୁହଁ, ସେଇପରିଆ ଦେଖାଯାଉଛନ୍ତି।
ମଣିଷ ତ ଗାଈ ଗୋରୁ ଆଉ। ହଁ, ତୁ ଜାଣିନୁ? ହଁ, ତୁ ଜାଣିନୁ ଝିଅ?
ଆଁ
ନା, 4 ବର୍ଷ ଏଇଟାକୁ ହେଲା ମା, ତୁ ଚିହ୍ନିନୁ ତଥାପି।
4 ବର୍ଷ। ଆଁ
ଆହୁରି ତୋର ଚିହ୍ନିବାର ବାକି ଅଛି ନୁହଁ? ହଉ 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 ହଉ।
ଆପଣ ଏତିକି ନାଳୁଆ ହେଲେ ହବ ସିନା, ନାଳେଇ ନାଳି ପୁରା ନାଳି ଯାଉଛନ୍ତି।
ଏ ଆଉ ଏ ବୋପା, ଏ ପଚାରୁଛ ଓ କ'ଣ ଦେଖିବି ଆଉ କାହାକୁ?
ହେଇଟି ଦେଖିଛନ୍ତି ଆପଣ? ଏବେ ବି ବୁଝିଲେନି ନା?
ନାଇଁ, ମୁଁ ବୁଝିପାରୁନି।
ସିଏ ବା ମୋ ଘଇତା, ଘଇତା, ଘଇତା।
ହଁ, ସେତିକି ସେଇ କଥାଟା କହୁନି, ଖୋଲିକି କହୁନି।
ଆଁ
ଆଉ ଝିଅ, ସେ ମଦ ଖାଉଛି? ମଦ ନାଇଁ ମ, ନାଇଁ ନାଇଁ, ଆରେ କଥାଟା ଖୋଲିକି କହ ବୋଲି କହିଲି।
ଆପଣ ଭଲ କହୁଛନ୍ତି, ସଡନ ଆଗେ ଖୋଲିଦେବି। ଆଁ ହେଇଟା କହୁନାହାନ୍ତି, ଖୋଲି ଦଉନୁ,
ହଁ, ଆଉ ହଁ ଝିଅ, ହଁ ହଉ, ସେ ମଦ ଖାଉଛି ତ?
ମତେ ଲାଜ ଲାଗିବନି? ପ୍ରବଳ ଏତିକି ଖାଇଲେ ଚଳନ୍ତା, ବାଡ଼ିକା ଏଡ଼େ ବଡ଼ ବୋତଲରେ ପୁରା ଫୁଲ, ଏଡ଼େ ମୋଟା।
ପ୍ରବଳ ଖାଉଛି। ହଁ ହଁ, ହଉ। ଏ ଝିଅ, ଆମେ ଆସିଲା ବେଳକୁ ସେ ଗାଁ ମୁଣ୍ଡ ଚାନ୍ଦନୀ କିଏ ଗୋଟେ ମଦ ଖାଇକି ଗଡ଼ୁଛି, ଟିକେ ଖୋଜିକି ଆ।
ଆପଣ ଦେଖିଛନ୍ତି?
ହଁ ହଁ, ଶୋଇଥିଲା ଯେ, ଆଉ ଖୋଜ।
ତାହେଲେ ଦେଖୁଛି।
ହଁ, ଦେଖ
ଆଁ
ଦେଖ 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 ଦେଖ।
ସାଆନ୍ତେ,
ହଁ, ଏ ପାଇଲୁନି।
ଆପଣଙ୍କର ବୁଢ଼ା ହେଲେଣି, ନାଳ ପ୍ରବଳ।
ହଁ, ଆଉ ହଁ, ଆଉ ଆଚ୍ଛା, ଏଇ ଯୋଉ ସଲିବା କଥାଟା କହିଲୁନି, ସଲିବା କଥାଟା ଏ ନୟାଗଡ଼ ଭିତରେ ସଲିବାଟା ଆହୁରି ଭଲ ଭାବେ ମୋ ଖେଳ ଜଣା ଅଛି, ଜାଣିଲୁ କି?
ଆଁ ଟିକେ ପାଇଲେ ସଲିଯିବେ। ଆଁ ଆଁ ତମେ ଏତେ ସଲଉଛ?
ସେଥିପାଇଁ ନାଁ ଖେଳ କ'ଣ ଜାଣିଛୁ? ଏ କାହିଁ ପଚାରୁଛୁ?
ଏ ବାଡ଼ିଖିଆ ଠାକୁରାଣୀଖିଆ ଗାଁ, ବାଡ଼ିଖିଆ ଟୋକା ଯେ ତମେ ଯେମିତି, ଆପଣ ଏଇ ଗାଁର ଟୋକା ହେମିତି।
4 ବର୍ଷ। ହଁ, ଖୋଜ ଭଲ ଟିକେ ଦେଖ।
ଆଁ ଖୋଜିବି।
ହଁ
ମୋର ରଙ୍ଗିଆର ବାପ କେଣେ ଗଲରେ, ମୋର ଝୁଲିଆର ବାପ। ଶାନ୍ତି, ଜାଣିଛନ୍ତି ମୁଁ କାଲି କଣ କରିଥିଲି?
ହଁ।
କାଲି କରିଥିଲି ଚକୁଳି ପିଠା, ଚୁଆଡୁ ଖାଇବ ସିଆଡୁ ମି।
ଝିଅ ପାଇଲୁନି।
ଆପଣଙ୍କୁ ମୁଁ କଣ କହିବି?
କ'ଣ କହୁନୁ?
ଆପଣ ନାଳୁଆ ନୁହଁ, ପରମ ହିଷ୍ଟ୍ରିଆ।
ନା। ଆଉ କ'ଣ?
ଚେହେରା ଦେଖି ଜଣା ପଡ଼ିଯାଉଛି।
ହଁ, ଆରେ ଝିଅ, ଏ ଭାଷା ଗୁଡ଼ା କୋଉଠୁ ଶିଖିଛୁ କିଲୋ ମା?
ଭାଷା।
ହଁ, ଯାହା ହଉ 4 ବର୍ଷରେ ମୁଁ ନୂଆ ଷ୍ଟେଜ ଦେଖୁଛି ନା। ହଁ, ନାଇଁ ପିଲା ଭଲ ଜାଣିଛି। ଆଉ ସେ ଖୋଜିଲୁ ଖୋଜିଲୁ ପାଇଲୁନି। ଆଉ ଟିକେ ପୂର୍ବ ଦିଗରେ ଖୋଜିଲୁ।
ନା, ଦେଖିବି, ଦେଖୁଛି।
ହଁ।
ସାନ୍ତେ,
ହଁ,
ଏଇଠି ପରା ବାଡ଼ିଖିଆ ବସିଛି।
ଭଲ କରି ଦେଖେ, ସିଏ କି କ'ଣ ଦେଖେ।
ଆ ମୁଁ ଜାଣିପାରିବିନି?
ହଁ ହଁ, ଜାଣିପାରିଲୁ।
ବାରିକା ଘରେ ଯେମିତି ମୁଠେଇଲା, ବାହାରେ ଏମିତି ମୁଠେଇଲା। ଆଁ ବାରିକା ଛୋଟ ଟାଙ୍କି କରିଛି, ଏଡ଼େ ବଡ଼ ଟାଙ୍କି କି ଏଡ଼େ ବଡ଼ ଜିନିଷ।
ଆରେ ହଁ, ଆଉ ହଁ,
ବାରିକା ପିଇ ପିଇ କେଡ଼େ ବଡ଼ ହେଲାଣି ଦେଖୁନ।
ଆଉ ହଁ, ଝିଅ ତାକୁ ପଚାର ପଚାର ଦେଖ।
ତତେ ଶୁଭୁ ନାହିଁ କି ଗାତ ପଶା, ତତେ ଶୁଭୁ ନାହିଁ କି?
ଆରେ ଝିଅ, ଏ ଗଲା ଇଏ ଶେଷ, ବାବା ନାହିଁ କିଛି।
ହଁ ସାନ୍ତେ,
କାହିଁ ଏତେ ବାଡ଼େଇଲୁ?
ମରିଗଲା।
ଆଉ
ଆପଣ କଣ ଭାବିଲେ କହିଲ?
ସେ
ଆଁ ଏ ବାଡ଼ିଖିଆ ମରିବ, ମୁଁ ରାଣ୍ଡ ହେବି?
ନାହିଁ।
କେବେ ବି ନାହିଁ।
ହଁ।
ଦେଖିବ, ଏନେ ଛୁଇଁବି, ବାଡ଼ିଖିଆ ଉଠିବ।
ହଁ, ଦେଖିବି। ହଁ, ଉଠିବ। ହଁ,
ଉଠିଲେ ବାଡ଼ିଖିଆ ଗଦ ଗଦ କରିକି ବାଡ଼େଇବ। ହଁ,
ଦେଖିଲୁ ଦେଖିଲୁ ଆଉ ଦେଖ।
ଆପଣ ଟିକେ ସମ୍ଭାଳିବେ।
ମୁଁ କ'ଣ ସମ୍ଭାଳିବି?
ଆଉ
ଆରେ ରମେଶ, ଆରେ ଝିଅ ପ୍ରକୃତ ସତ କଥା କହୁଛି ଆଉ। ହଁ ହଁ ହଁ।
ହେଇଟି ଶୁଣୁନା, ହେଇଟି ଗୋଟେ ଜିନିଷ ଭୁଲି ଯାଇଥିଲି, ସଂସ୍କାରୀ। ହେଠି କରୁଛି
ଆରେ ଇଏ କ'ଣ? ଆରେ
ସେ ମୋତେ କଲା, ମୁଁ ତାକୁ ଦେଲି।
ହଁ ହଁ।
ସେ ମୋତେ କରୁଛି, ମୁଁ ତାକୁ ଦଉଛି। ତତେ କରିବି। ଲୋ କି ସୁନ୍ଦର ମଜା ଲାଗୁଅଛି, ଲୋ କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି ମଦ ଗିଲାସ।
କହୁଛି ମୋହର କଥାକୁ ମାନ, ଭାଙ୍ଗି ଦେବି ତୋର ପଞ୍ଜରା ହାଡ଼।
ଜବର ସାହସ ତ ହେଲେ କହୁଛୁ କିଆଡୁ କହୁ ଆଡୁ ସାରୁ, ଛାଡ଼ିଦିଅ ସଖୀ ତାର ରୁଷ। ଆଜ୍ଞା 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 ଆଜ୍ଞା
ଆରେ ଦେଖ ଦେଖ, ସାରି ଦେଖ।
ଯାଉ, ଆଉ ଗୋଟେ ଆଣିବି,
ହଁ ହଁ, ଆଉ ଗୋଟେ ତାକୁ ଡାକେ ଡାକେ।
ଆଉ ଗୋଟେ ଆଣିବି। ଭିଡ଼ି ହେଲେ ଆମ୍ବ ଖାଇଦେବେ ଟାକୁଆକୁ ଛାଡ଼ି, ହଉଛୁ ହଉଛୁ କେତେ ଫୁଲେଇ, ଆଲ ସୁନା ଚଢ଼େଇ, ହଉଛୁ କେତେ ଫୁଲେଇ।
ମୁଁ ନନା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି।
ଆଜ୍ଞା ମୁଁ ପାରିବିନି।
ଆରେ ହଁ, ଆଉ ତାକୁ ବୁଝେଇ ଦିଅ, ବୁଝା ସେ।
ମୁଁ ହାତ ଉଠୁଛି, ମୁଁ ପାରିବିନି। ଡଜନ ଛତୁ କିଏ ଦବ? ହଁ,
ଆରେ ବୁଝା ବୁଝା।
ହେଲେ ନଣ୍ଡା ବର ଗଛ ଛାଇ ଲବଙ୍ଗଲ, ନଣ୍ଡା ବର ଗଛ ଛାଇ, ଯେଉଁ ଦିନ ତ ହାତ ମୁଁ ଧଇଲି, ହଲା ଝୁକି ମୁଖ ଲଜା ନାହିଁ ଲୋ ଖାଇ ଓଲେଇ, ହଲା ଝୁକି ମୁଖ ଲଜା ନାହିଁ ଲୋ ଖଣ୍ଡା ଖାଇ ଓଲେଇ।
କଚିଆ ଗାତ ବାଡ଼ିକିଆ ନଈରେ କଚିଆ ଗାତ, ଯେଉଁ ଦିନ ଠାରୁ ତୋ ହାତ ଧରିଲି, ଆରେ
କିଏ ଡାକୁଥିଲା ଧରେ? କିଏ ଡାକୁଥିଲା?
ଆରେ ଯେଉଁ ଦିନ ଠାରୁ ତୋ ହାତ ଧରିଲି, ଶାନ୍ତିରେ ଖାଇନି ଭାତରେ କେତେ ଦେଖାଉଛଇ, ଅଲାଜୁକେ ମୁଖେ ଲଜା ନାହିଁ ରେ କେତେ ଦେଖାଉ।
ହଁ, କହିଦା। ଖାଉନି, କାହାର ଖାଉଛି? ବାଉଁଶ ଗଛର ଧାନ ବଡ଼ ମୁହିଁ, ବାଉଁଶ ଧାନ କେତେ ଦେଖାଉଛୁ ତୁ ବଡ଼ ପଣ, ହେଲେ କେତେ ଦେଖାଉଛୁ ତୁ ବଡ଼ ପଣ। ତୋ ବାପା ନାଇଁ ଥିଲା ଧନ ଲୋ ଦେଲି 10,000, ନେଇ କଲା ତାର ବାହାଘର ଲୋ ଦେଲି 10,000।
ବାଉଁଶ ମୂଳେ ପାଉଁଶ ବାଡ଼ିକିଆ, ବାଉଁଶ ମୂଳେ ପାଉଁଶ, ସୁନା ରୂପା ମୋର ବିକିଣ ଖାଇଲୁ, ସୁନା ରୂପା ମୋର ବିକିଣ ଖାଇଲୁ।
କମ ସୁନାଣି ଥିଲା
ହଁ
ଆମ୍ବ କଚି ରାଣୀ ହାରରେ କାନ ପାଞ୍ଚ ପେଣ୍ଡିଆ, ତୁ ତ ନେଲୁ ଗଡ଼ର ଝୁଣ୍ଟିଆରେ କାନ।
ଚଉରା ମୂଳରେ ବତୀ, ଚଉରା ମୂଳରେ ବତୀ, ପାଲିଙ୍କିରେ ଚଢି ବାହା ହୋଇଗଲି, ପାଲିଙ୍କିରେ ଚଢି ବାହା ହୋଇଗଲି। ହେଲେ ନେଇଥିଲି ବର ଜାତି ଗାଡ଼ି ଧାଡ଼ିକି ଧାଡ଼ି, ଜାଗା ନଥିଲା କରିଲୋ ଗାଡ଼ି ଧାଡ଼ିକି ଧାଡ଼ି।
ହଁ।
ତା ବିଲୁଆ ଗୋଡ଼େ ଲାଗିରେ, ତା ବିଲୁଆ ହେଲା ଶଳା ଖରା ଦିନେ ବିଲୁଆ, ଆଉ ଶଳା ଶୀତ ଦିନେ ସିନା ଉଠୁନା ଆଉ ହବ ଆଜ୍ଞା।
ଆରେ ଅନାମ, ଏ ଅନାମ, ଆରେ ପିଲାଟାକୁ ବାଡ଼େଇଲୁ, ସେ କେତେ କାନ୍ଦିଲାଣି।
ଲୁହା ହେଲେ ବୋହି ଯାଉଛି ଝିଅର।
ଆମ ବାରି ପଟେ ସଜନା ଛୁଇଁ ମୋ ମାମୁଁ ମାଇଁ, ମତେ ବାହା ଦେଲ କାଳିଆ ଜଇ ମୋ ମାମୁଁ ମାଇଁ।
ଆଜ୍ଞା, ମୁଁ କାଳିଆ ଆଜ୍ଞା।
ଆରେ ଅନାମ, ଆରେ ପିଲାଟାକୁ ବୁଝାବୁଝି କର, ତାକୁ ବାଡ଼େଇଲୁ।
ଯାହା ହେଲା ହେଲା, ମୁଁ କଳା ହ ଗୋରା ଆସିଲି ତ ଦାଣ୍ଡ ମଧ୍ୟରେ କହୁଛୁ ଏ କଥା, ଯାହା ହେଇଗଲା ହେଇଗଲା,
ଆରେ ତାକୁ କୁହ ଟିକେ ରାସ୍ତା ସଫା କରୁ।
ଟିକେ ରାସ୍ତା ସଫା ଦେଇ ପଳେଇବା।
ବାଡ଼ିଖିଆ କାଳିଆ ବୁଆ ଷଣ୍ଢ ବାଡ଼ି ଖିଆ, ଏ କାଳିଆ ବୁଆ ବାଡ଼ି ଖିଆ ମୁଁ କରିବି।
ପୁଅ ନାମ
ଆଲୋ ଧରୁଛି ତ ଗଡ଼ କାଡ଼େ ନା ଥୋଡ଼, ନବ କହେ ମୋର ମନରୁ
ହାଡ଼ ଲଗା।
ଏଇ ଅନାମ, ଆରେ ବାଲୁଙ୍କେଶ୍ୱର ବିଜେ କରିବେ, ରାତି ଡେରି ହଉଛି।
ସଫା କରିଦେଲା। ତା ଗୋଡ଼ ଧରି ବସିବି ଭାଇ, ତା ଗୋଡ଼ ଧଇଲେ
ହଁ, ସଫା କରିଦିଅ, ବେଗେ ପଳ।
ଏଇଠି ଶୁଣନ୍ତୁ ସାନ୍ତେ, ମୁଁ କରିବି।
ହଁ। କରିବ।
ବାରିକା ଯଦି ନିଶା ସବୁ ମଦ ଗଞ୍ଜେଇ ସବୁ ଛାଡ଼ିବ, ମୁଁ କରିବି।
ଏବେ ଛାଡ଼ି ସାରିଲାଣି।
ଛାଡ଼ି ସାରିଲାଣି।
ଆଉ କଣ? ଆଲୋ, ଏଇଟା ଏଠେ ଥୁଆ।
ଏଇଟା କଣ?
ଆଜି ପିଇଥିଲା, ବର୍ତ୍ତମାନ ଆଉ ପିଇବନି ନାହିଁ କଲା ପରା ବାକାଳ ଲେବଲ।
ଆଲୋ ନାଇଁ ଲୋ ନାଇଁ ଲୋ, ମଦ ପିଇବି ନାହିଁ, ସୁନ୍ଦରିଆ ଭାରି ଯାକୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତ୍ରା ଏହି, ମଦ ପିଇ ଶିବ ଦ୍ରୋହୀ ହୋଇବି କାହିଁ?
ହେଇଠି ତମେ ନୁହଁ, ମୁଁ କରିବି।
ଏଇ, କିଛି ଆଣିନ ଯଦି ସଫା କରିଦିଏ, ତା ପିଠିରେ ନଦୀ ଦିଏ ପଳ।
ଏତେ ଗହଳି କରନା, ଯାହା ହେଇଗଲା।
ହଁ।
ମୁଁ ନଇମି ପଛେ ତୁ କରେ ହେଲା।
ନଉନ।
ନଉ ନଇମି, ଆଉ କଣ କରିବା?
ହଁ।
ମାଇକ୍ ନା କଥା ଶୁଭ କାମ ମିଳିଯିବ।
ହାଡ଼ି ହାଡ଼ିଆଣୀ କଳି ଶେଷ ହେଲା, ରାସ୍ତାକୁ କଲେ ସଫାଇ।